ଯେତେ ଧରପଗଡ଼ ହେଉ, ଯେତେ ଜରିମାନା ହେଉ, କିଛି ପରୱାୟ ନାହିଁ। କେଉଁଠି ଗୋଟିଏ ବାଇକ୍ରେ ତିନି ଜଣ ବସି ଚାଲିଲେ ତ ଆଉ କେଉଁଠି ବିନା ହେଲମେଟ୍ରେ ବିନ୍ଦାସ ବୁଲିଲେ। ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଭାବେ ଲାଗୁ ହେବାର 2 ଦିନ ପୂରିଥିଲେ ବି ନା ଆଇନକୁ ଭୟ ଅଛି ନା ଜରିମାନାକୁ ଡର। ବରଂ ଟ୍ରାଫିକ୍ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଲେ ବର୍ତ୍ତିବାକୁ କରୁଛନ୍ତି ନାନା ଫନ୍ଦି ଫିକର।
ମୁଁ ବ୍ୟାଟେରୀ ସ୍କୁଟି ଧରିଛି, ଯେଉଁଟାକି 40 ଫିଟ୍ ହେବ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କାର୍ଡ଼ ଦେଇଛି, ମୁଁ ଦେଖାଉଛି ତାଙ୍କୁ।
40% ପରମାନେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ। ମୋର ଉପାୟ ନାହିଁ, ଗାଡ଼ି ଚଲାଇବାକୁ ବାଧ୍ୟ ମୁଇଁ।
ରିଆକ୍ସନ୍ ହୁଏ, ମୁଁ କ'ଣ ଜାଣେ ନାହିଁ କି ନ ଧରିକି କାହିଁ ବୁଲିବି ଆଜ୍ଞା?
जल्दबाजी में मम्मी का तबीयत ठीक नहीं है, उनको घबराहट हो रहा है, तो जल्दबाजी में हेलमेट पहनना भूल गया।
सॉरी, भूल गई थी।
ମୋ ବାହାଘର ଟିକେ ଥିଲା ବୋଇଲେ ମୁଁ ସେଥିଲାଗି ମଦ ଟିକେ ପିଇଦେଲି। ନମସ୍କାର।
ଧରପଗଡ଼ର 24 ଘଣ୍ଟା ଭିତରେ ଆଦାୟ ହେଉଛି 1 କୋଟି 6 ଲକ୍ଷ ଟଙ୍କାର ଫାଇନ୍। ତା ମଧ୍ୟରେ ଫିଟନେସ୍, ରେଜିଷ୍ଟ୍ରେସନ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାରୁ ରାଜଧାନୀର ଏକ ଘରୋଇ ଶିକ୍ଷାନୁଷ୍ଠାନର ଦୁଇଟି ବସ୍କୁ 25,500 ଲେଖାଏଁ ଜରିମାନା ଆଦାୟ ହୋଇଛି। ସମ୍ବଲପୁରରେ ବିନା ହେଲମେଟ୍, ପଲ୍ୟୁସନ୍, ଡିଏଲ୍ ଏବଂ ଗାଡ଼ିର ଇନ୍ସୁରାନ୍ସ ନଥାଇ ନାବାଳକ ବାଇକ୍ ଚଲାଉଥିବାରୁ 43,000 ଟଙ୍କାର ଚାଲାଣ କାଟିଛି ପରିବହନ ବିଭାଗ। ସେହିପରି ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ ସମ୍ବଲପୁର ଏସ୍ପି ଜଣେ କନେଷ୍ଟବଳଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି।
ଆମେ ଫଲୋ କରୁଛୁ zero tolerance for any indiscipline conduct by any policeman। ତେଣୁ ସେ ପୋଲିସ ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, ଲ ସମସ୍ତଙ୍କ ପାଇଁ ସମାନ।
ଏପଟେ ଭୁବନେଶ୍ୱର ଆରଟିଓ 1 ହେଉ କି 2, ସବୁଠି ଡକ୍ୟୁମେଣ୍ଟ ପାଇଁ ଖୁନ୍ଦା ଖୁନ୍ଦି ହୋଇ ଲାଇନ୍ ଲଗାଉଛନ୍ତି ଲୋକେ। ଆରଟିଓ 1ରେ ସ୍ଥିତି ଏପରି ହେଲା ଯେ ନିଜେ ଆରଟିଓଙ୍କୁ ଚାମ୍ବର ଛାଡ଼ି ବାହାରକୁ ଆସିବାକୁ ପଡ଼ିଥିଲା ଲୋକଙ୍କୁ ସାହାଯ୍ୟ ପାଇଁ। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି।
ଲୋକମାନଙ୍କ ପାଇଁ ସୁବିଧା କରିଦିଆଯାଉଛି, ଏତେ ସମୟ ଠିଆ ହେବେନି, ତାର ଯାହା ପ୍ରୋବ୍ଲେମ୍ ଅଛି ସଲ୍ଭ କରିଦେବା। ଡେଫିନେଟଲି ମୋ ପାଖକୁ ପହଞ୍ଚିଲା ବେଳକୁ ଡେରି ହେଉଛି, ତେଣୁ ମୋ ପାଖକୁ ପହଞ୍ଚିଲେ ଆମେ ଟିକେ ଶୀଘ୍ର ସାରିଦେବା।
ଆମର ଆରଟିଓ ଅଫିସ୍ ଛୁଟିରେ ଖୋଲା ରହି ସ୍ପେଶାଲ କ୍ୟାମ୍ପ କରି ବହୁତ ପରିଶ୍ରମ କରି ଲୋକଙ୍କୁ ଯେମିତି ଡକୁମେଣ୍ଟ ଦିଆହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିଛୁ। ତେଣୁ ବର୍ତ୍ତମାନ ଆମେ ଲୋକଙ୍କୁ କହିବୁ, ସେମାନେ ବର୍ତ୍ତମାନ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି, ସ୍ଲଟ୍ରେ ଆସନ୍ତୁ ଏବଂ ସେମାନେ ନିଜର ଡକୁମେଣ୍ଟ କରାଇ ନିଅନ୍ତୁ।
ସେପଟେ ଟ୍ରାଫିକ୍ ଚେକିଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଚେକିଂ ଆଳରେ ଆରଟିଓ ଏବଂ ପୋଲିସ କର୍ମଚାରୀ ସାଧାରଣ ଜନତାଙ୍କୁ ଅତ୍ୟାଚାର କରୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ପରିବହନ ମନ୍ତ୍ରୀ କହିଛନ୍ତି, ନୂଆ ଆଇନ ଯୋଗୁଁ 50% ଦୁର୍ଘଟଣା କମିଛି। ଲୋକଙ୍କୁ ଭଲ ବ୍ୟବହାର ପାଇଁ ଆରଟିଓଙ୍କୁ କୁହାଯାଇଛି।
ବ୍ୟବହାର ଖରାପ କରନ୍ତୁନି, ମା ଭଉଣୀ ବରଦାସ୍ତ କରିବୁନି ଆମେ। ବାଇଚାନ୍ସ ଗୋଟେ କିଏ ବିକଳରେ ପଳେଇଛି ଡାକ୍ତରଖାନା ତିନି ଜଣଙ୍କୁ ନେଇକି, 13,000, 15,000 ଭାଇ। ସାରା ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନକମ୍ ଟ୍ୟାକ୍ସ ଅଫିସ୍ ଏବଂ ରାଜ୍ୟ ସରକାରଙ୍କର ଆରଟିଓ ଅଫିସ୍ ଘେରାଉ କରିବୁ।
ଏଇଟା ଲୋକଙ୍କର ଜୀବନର ସୁରକ୍ଷିତ ରଖିବା ପାଇଁ ଏ ଯେଉଁ ଏମ୍ଭି ଆକ୍ଟଟା ହେଇଛି, ୟାକୁ ସମସ୍ତେ ପାଳନ କରିବା ଉଚିତ, ମାନିବା ଉଚିତ। ଏବଂ ନିଶ୍ଚିତ ଭାବରେ ଯେଉଁ ଆରଟିଓ ଯେଉଁମାନେ ମଧ୍ୟ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଦେବୁ ମଧ୍ୟ, ପୁଣି ବ୍ୟବହାର ସମସ୍ତଙ୍କୁ ଠିକ୍ ବ୍ୟବହାର କରିବେ, କୌଣସି ଅସତ୍ ବ୍ୟବହାର କାହାକୁ କରିବେ ନାହିଁ।
Bureau report, ଓଟିଭି।